ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 16 ତାରିଖ ସୋମବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଗରିଆପାଲି ତ୍ରିପଲ ମର୍ଡର ଘଟଣା। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ଅଭିଯୁକ୍ତ ରମେଶ ଗରିଆ। ଗତକାଲି ଗ୍ରାମରେ ପାଣି ଟାଙ୍କିରୁ ଉଦ୍ଧାର ବେଳେ ବିଷାକ୍ତ ଜିନିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଫଳରେ ତାକୁ ଉଦ୍ଧାର ପରେ ନିକଟସ୍ଥ କୁଣ୍ଢେଇଗାଳା ଡାକ୍ତରଖାନା ଏବଂ ପରେ ଆମ୍ବୁଲାନ୍ସ ଯୋଗେ ଦେବଗଡ଼ ଡାକ୍ତରଖାନାକୁ ଏବଂ ଅଧିକ ଚିକିତ୍ସା ପାଇଁ ବୁର୍ଲା ନିଆଯାଇଥିଲା। ଆଜି ସକାଳେ ଅଭିଯୁକ୍ତ ରମେଶ ଗରିଆ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ପୋଲିସ ମାମଲା ଛାନଭିନ ଚଳାଇଛି। ପରବର୍ତ୍ତୀ ଖବର, ଭୟଙ୍କର ଯୁଦ୍ଧ, ସ୍କୁଲ ଛୁଟି ଘୋଷଣା, ୱାର୍କ ଫ୍ରମ୍ ହୋମ୍ ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଇରାନ ସହିତ ଜଡ଼ିତ ସଂଘର୍ଷ ଏସୀୟ ରାଷ୍ଟ୍ରଗୁଡ଼ିକର କାର୍ଯ୍ୟ ଉପରେ ବ୍ୟାପକ ପ୍ରଭାବ ପକାଇଛି। ଅଧିକାଂଶ ଦେଶରେ ତୈଳ ଯୋଗାଣ ବନ୍ଦ ହୋଇଯାଇଛି କିମ୍ବା ବହୁଳ ଭାବରେ ହ୍ରାସ ପାଇଛି। ଫଳସ୍ୱରୂପ ଶକ୍ତି ସଙ୍କଟକୁ ଏଡ଼ାଇବା ଏବଂ ଶକ୍ତି ସଂରକ୍ଷଣକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ଦେଶ ଶକ୍ତି ଅଭାବର ମୁକାବିଲା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ବାବା ଭେଙ୍ଗାଙ୍କ ବଡ଼ ଭବିଷ୍ୟବାଣୀ, ଭାରତ ଉପରେ ପଡ଼ିବ ସାଂଘାତିକ ପ୍ରଭାବ। ବୁଲଗେରିଆର ରହସ୍ୟମୟୀ ବାବା ଭେଙ୍ଗାଙ୍କ 2026 ପାଇଁ ଯେଉଁ ଭବିଷ୍ୟବାଣୀ କରିଥିଲେ, ଏବେ ତାହା ସତ ହେବା ଲାଗିଛି। ବିଶେଷ କରି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନାକୁ ଦେଖିଲେ ଲୋକଙ୍କ ମନେ ପ୍ରଶ୍ନ ଉଠୁଛି ଯେ ଏହା କ'ଣ ତୃତୀୟ ବିଶ୍ୱଯୁଦ୍ଧ ସଂକେତ କି ଏବଂ ଏହାର ପ୍ରଭାବ ଭାରତୀୟ ମୁଦ୍ରା ଉପରେ କିପରି ଭାବରେ ପଡ଼ିବ? ତୃତୀୟ ବିଶ୍ୱଯୁଦ୍ଧ। ବାବା ଭେଙ୍ଗା କହିଥିଲେ ଯେ 2026ରେ ଦୁନିଆର ଏକ ବଡ଼ ଧରଣର ଯୁଦ୍ଧ ହୋଇପାରେ, ଯେଉଁଥିରେ ପରମାଣୁ ଅସ୍ତ୍ରର ବ୍ୟବହାର ହେବାର ଆଶଙ୍କା ରହିଛି। ସେ ମଧ୍ୟ କ୍ୟାସ୍ କ୍ରାସ୍ ବିଷୟରେ ଚେତାବନୀ ଦେଇଥିଲେ, ଯେଉଁଠାରେ କାଗଜ ମୁଦ୍ରାର ମୂଲ୍ୟ କମିଯିବ ଏବଂ ବିଶ୍ୱ ଅର୍ଥନୀତି ଭୁଶୁଡ଼ି ପଡ଼ିବ। ଯଦି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଜୋରଦାର ଲାଗି ରହେ, ତେବେ ଭାରତୀୟ ଅର୍ଥନୀତି ଏବଂ ଟଙ୍କା ଉପରେ ବଡ଼ ପ୍ରଭାବ ପଡ଼ିବ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର, ପାଣି କୋଇଲିରେ ଧଳା ଜହର କାରବାର, ପୋଲିସ ହାତରେ ବ୍ରାଉନ୍ ସୁଗାର ବେପାରୀ ଜଣେ ଗିରଫ। ପାଣି କୋଇଲିରୁ ବ୍ରାଉନ୍ ସୁଗାର ଜବତ ହୋଇଛି। ପୋଲିସ କବ୍ଜାରେ ଅଭିଯୁକ୍ତ। ପାଣିକୋଇଲି ଥାନା ଅଞ୍ଚଳରେ ନିଶା କାରବାର ବଢ଼ି ଚାଲିଛି। ଯୁବପିଢ଼ିମାନେ ରାତି ହେଲେ ନିଶାଗ୍ରସ୍ତ ହୋଇ ବିଭିନ୍ନ ଦୁରାତ୍ମକ କାର୍ଯ୍ୟ କରୁଛନ୍ତି। ପୋଲିସ ଜାଣିଶୁଣି ଚୁପ୍ ହୋଇ ବସିଛି। ଏହି ଥାନା ଅଞ୍ଚଳ ଖସାଗଡ଼ିଆ ଗ୍ରାମର ଗୋପୀନାଥ ସେନାପତିଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ସେନାପତି ଗତକାଲି ସନ୍ଧ୍ୟା ସମୟରେ ଗାଁ ମୁଣ୍ଡରେ ବେପାର କରୁଥିବା ସମୟରେ ଗ୍ରାମବାସୀମାନେ କାବୁ କରି ପୋଲିସର ଜିମା ଦେଇଥିଲେ। ପୋଲିସ ବେପାରୀକୁ ଥାନାରେ ଅଟକ ରଖି ତା ପାଖରୁ ବ୍ରାଉନ୍ ସୁଗାର ଜବତ କରିବା ସହିତ ନଗଦ 3700 ଟଙ୍କା ଜବତ କରି ପଚରାଉଚରା କରୁଛି। ପରବର୍ତ୍ତୀ ଖବର, ଜେଲ୍ ଭିତରୁ କଏଦୀଙ୍କ ଝୁଲନ୍ତା ମୃତଦେହ ଜବତ, ଘଟଣା ତଦନ୍ତ ଆରମ୍ଭ କଲେ ଜେଲ୍ ଡିଆଇଜି। ଶନିବାର ବଲାଙ୍ଗୀର ଜେଲ୍ ଭିତରେ ଜଣେ କଏଦୀଙ୍କ ଝୁଲନ୍ତା ମୃତଦେହ ଜବତ ହୋଇଥିଲା। ଏହି ମାମଲା ତଦନ୍ତ ଆରମ୍ଭ କରିଛନ୍ତି ଜେଲ୍ ଡିଆଇଜି ଗରିବ ସାହୁ। ରବିବାର ପୂର୍ବାହ୍ନରେ ସେ ବଲାଙ୍ଗୀର ଜିଲ୍ଲା କାରାଗାରରେ ପହଞ୍ଚି ତଦନ୍ତ କରିଛନ୍ତି। ଜେଲ୍ ଭିତରେ କିଭଳି ପରିସ୍ଥିତିରେ କଏଦୀଙ୍କ ମୃତ୍ୟୁ ହେଲା, କୌଣସି ପ୍ରକାର ଅସୁବିଧା ରହିଥିଲା କି, ସେ ନେଇ ତଦନ୍ତ କରିଛନ୍ତି। ତଦନ୍ତ ରିପୋର୍ଟ ଜେଲ୍ ଉପସ୍ଥିତ ଅଧିକାରୀଙ୍କୁ ଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଘରୁ ଗ୍ୟାସ୍ ଟାଙ୍କି ଉଠାଇ ନେଲା ଚୋର, ସିସିଟିଭି କ୍ୟାମେରାରେ ଚୋରିର ଦୃଶ୍ୟ। ରନ୍ଧନ ଗ୍ୟାସ୍ ଅଭାବକୁ ନେଇ ବର୍ତ୍ତମାନ ସବୁଠି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ପରିସ୍ଥିତିରେ ଘରେ କେହି ନଥିବା ବେଳେ ଜଣକ ଘରୁ ଗ୍ୟାସ୍ ଟାଙ୍କି ଚୋରି କରିନେଇଛନ୍ତି ଦୁର୍ବୃତ୍ତ, ଯାହାର ସିସିଟିଭି ଦୃଶ୍ୟ ଭାଇରାଲ ହେବା ପରେ ଚର୍ଚ୍ଚାର ବିଷୟ ପାଲଟିଛି। ବାରଙ୍ଗ ଥାନା ଅନ୍ତର୍ଗତ ତ୍ରିଶୁଳିଆ ବାରଙ୍ଗ ମୁଖ୍ୟ ରାସ୍ତାର ଛବିପୁରରେ ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବର, ପତ୍ନୀଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ସ୍ୱାମୀଙ୍କ ଆତ୍ମହତ୍ୟା, ଅନାଥ ହୋଇଗଲା 2 ବର୍ଷର ଶିଶୁକନ୍ୟା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରିପଦା ପଞ୍ଚାୟତ ମହାରୁଦ୍ରପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସନ୍ଦେହ ଯୋଗୁଁ ଗୋଟିଏ ହସ ଖୁସିର ସଂସାର ଉଜୁଡ଼ି ଯାଇଛି। ସ୍ୱାମୀ ପରେଶ ମାଝୀ, ତାଙ୍କର ବୟସ 22 ବର୍ଷ, ନିଜ ପତ୍ନୀ ରଶ୍ମିରେଖାଙ୍କୁ ହତ୍ୟା କରିବା ପରେ ନିଜ ଜୀବନ ହାରିଛନ୍ତି। ମହାରୁଦ୍ରପୁର ଗ୍ରାମର ଦିବାକର ମାଝୀଙ୍କ ପୁଅ ପରେଶ 4 ବର୍ଷ ତଳେ ବାସୁଦେବପୁର ଥାନା ନୂଆ ଗାଁର ଗୟାଧର ପରିଡ଼ାଙ୍କ ଝିଅ ରଶ୍ମିରେଖାକୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର 2 ବର୍ଷର ଏକ କନ୍ୟା ସନ୍ତାନ ମଧ୍ୟ ଅଛି। ତେବେ ଗତ କିଛି ଦିନ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହକୁ ନେଇ କଳହ ଲାଗି ରହିଥିଲା। ଅନେକ ସମୟରେ ପରେଶ ମଦ୍ୟପାନ କରି ପତ୍ନୀଙ୍କ ସହ ପାଟିତୁଣ୍ଡ ଓ ମାରପିଟ କରୁଥିଲେ, ଯାହାକୁ ନେଇ ପୂର୍ବରୁ ଅନେକବାର ଗ୍ରାମର ଭଦ୍ରଲୋକଙ୍କ ଦ୍ୱାରା ସମାଧାନ କରାଯାଇଥିଲା। ଗତ ଶନିବାର ରାତିରେ ସମାନ ଘଟଣାକୁ ନେଇ ପୁଣି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ମଦ ନିଶାରେ ପରେଶ ଉତ୍ତ୍ୟକ୍ତ ହୋଇ ରଶ୍ମିରେଖାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ପତ୍ନୀଙ୍କ ମୃତ୍ୟୁ ପରେ ଭୟଭୀତ ହୋଇ ପରେଶ ଘର ପଛପଟେ ଥିବା ଏକ ଆମ୍ବ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଦେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ନୟାପଲ୍ଲୀ ଡକାୟତିର ଖୁଲାସା। ଧାର ଟଙ୍କା ସୁଝିବାକୁ ମାଲିକ ଘରୁ ଡକାୟତି ଯୋଜନା କରିଥିଲା। ଘର ମାଲିକ ଘରେ ଡ୍ରାଇଭର ଥିଲା କାରସାଦି, ସୁପାରି ଦେଇ କରିଥିଲେ ଡକାୟତି ପ୍ଲାନ୍। ଡକାୟତି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଗିରଫ କଲା ପୋଲିସ। 2019 ମସିହା ନୟାପଲ୍ଲୀ ଏନ୍ଏଚ୍ ଡକାୟତିର ଖୁଲାସା। ମାଷ୍ଟର ମାଇଣ୍ଡ ସମେତ ମୋଟ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଆଉ ଦୁଇ ଜଣ ଅଛନ୍ତି ଏବେ ବି ଫେରାର।
ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ହାତୀ ଥିଲା ମାଷ୍ଟର ମାଇଣ୍ଡ। ନିଜ ସହଯୋଗୀ ଦେବେନ୍ଦ୍ର ଚୌଧୁରୀ ଓ ତାର ତିନି ସହଯୋଗୀକୁ ସୁପାରି ଦେଇ କରିଥିଲା ମାଲିକ ଘରୁ ଚୋରି। ପରବର୍ତ୍ତୀ ଖବର, ଚିକିତ୍ସା ଅଭାବରୁ ଘରେ ପଡ଼ିଛନ୍ତି ଛାତ୍ର। ସମସ୍ତ ଶିକ୍ଷକ କର୍ମଚାରୀଙ୍କ ଦରମା ବନ୍ଦ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ପେଟାପାଙ୍ଗା ପଞ୍ଚାୟତର ଆଷାଢ଼ିକୁପାସ୍ଥିତ ନବଜ୍ୟୋତି ହାଇସ୍କୁଲରେ ନବମ ଶ୍ରେଣୀ ଛାତ୍ର ଭିନସେଣ୍ଟ ଦିଗାଲ ନିଆଁରେ ଗୋଟିଏ ଗୋଡ଼ ପୋଡ଼ିଯାଇଥିବା ବେଳେ ଅଳ୍ପକେ ବଡ଼ ବିପଦରୁ ବର୍ତ୍ତି ଯାଇଥିଲେ। ଅର୍ଥ ଅଭାବରୁ ଚିକିତ୍ସା କରିନପାରି ଘରେ ଏକ ମାସ ହେଲା ଘରେ ଚିକିତ୍ସା ପାଇଁ ସେ ଘରେ ପଡ଼ି ରହିଛନ୍ତି। ବିଦ୍ୟାଳୟରେ ବାର୍ଷିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଭିନସେଣ୍ଟ ଘରେ ରହି ପରୀକ୍ଷା ଦେଉଛନ୍ତି। ବିଦ୍ୟାଳୟ ପିଅନ ପ୍ରଶ୍ନପତ୍ର ଦେଇ ଚାଲିଯାଆନ୍ତି। ଭିନସେଣ୍ଟ ଘରେ ପ୍ରଶ୍ନ ଉତ୍ତର ଲେଖି ରଖିବା ପରେ ପୁଣି ପିଅନ ଆସି ନେଇଯାଆନ୍ତି। ପାଠ ପଢ଼ିବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ ଆଜି ସୁଦ୍ଧା କରିନାହାନ୍ତି। ଗୋଡ଼ ପୋଡ଼ା ଅଂଶ ବର୍ତ୍ତମାନ ସୁଦ୍ଧା ଶୁଖି ନାହିଁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ରବିବାର ସାଙ୍ଗକୁ ସଂକ୍ରାନ୍ତି ପଡ଼ୁଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ହୋଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଭିଡ଼ ଏତେ ଥିଲା ଯେ ସିଂହଦ୍ୱାର ଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଲାଇନ୍ ଲାଗିଥିଲା। ଭକ୍ତମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଅପେକ୍ଷା କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟି ରଖି ମରିଚିକୋଟ ଛକଠାରୁ ଗାଡ଼ି ମୋଟର ଯାତାୟାତ ବନ୍ଦ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି। ପରବର୍ତ୍ତୀ ଖବର, ନୀରବଚନ ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ସଦର ଥାନା ପୋଲିସ। ମଦ ପାଉଚ ଭାଗବଣ୍ଟାରୁ ସାଙ୍ଗ ସାଙ୍ଗ ମଧ୍ୟରେ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ ରବିବାର ସଦର ଥାନାରେ ଖବରଦାତା ସମ୍ମିଳନୀ କରି ହତ୍ୟା ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ମଦ ଭାଗ ବଣ୍ଟାକୁ ନେଇ ନିର୍ବଚନ ଗାଁର ଦୁର୍ଗା ପ୍ରସାଦ ବେହେରା କାଠ ଫାଳିଆରେ ପିଟି ସାଙ୍ଗ ଦୀପକ ନାୟକଙ୍କୁ ହତ୍ୟା କରିଥିବା ସୂଚନା ଦେଇଛନ୍ତି। ଶୁକ୍ରବାର ରାତିରେ ଭୋଜି ଖାଇବାକୁ ଦୀପକକୁ ଘରୁ ଡାକି ନେଇଥିଲେ ଦୁର୍ଗା ପ୍ରସାଦ। ଗାଁ ମନ୍ଦିର ପାଖ ମଝିରେ ତିନି ଜଣ ବନ୍ଧୁ ମଦର ଆଶ୍ରୟ ଜମାଇଥିଲେ। ସେଠାରେ ଦୁଇ ବନ୍ଧୁ ଦୀପକ ଓ ଦୁର୍ଗା ପ୍ରସାଦ ମଧ୍ୟରେ ମଦ ପାଉଚ ଭାଗବଣ୍ଟାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏକ କାଠ ଫାଳିଆରେ ଦୁର୍ଗା ପ୍ରସାଦ ଦୀପକୁ ଆକ୍ରମଣ କରିବାରୁ ସେଟା ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରବର୍ତ୍ତୀ ଖବର, ଧାନ ମିଲିଂ କରି ଫେରୁଥିଲେ, ବାଟରେ ଜଗିଥିଲା ଯମ। ଚାଉଳ ବୋଝେଇ ଭ୍ୟାନ୍ ଓଲଟି ଦୁଇ ମୃତ, ସାତ ଜଣ ଆହତ। ନିୟନ୍ତ୍ରଣ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ଡୁମୁକ ପଞ୍ଚାୟତ କାଚାପଜୁ ଗ୍ରାମ ନିକଟରେ ଏକ ବିଳମ୍ବିତ ରାତିରେ ଏକ ଚାଉଳ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସାତ ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ବଜାରରେ ନିଆଁ। ଦିଲ୍ଲୀର ନେଚର ବଜାରରେ ରବିବାର ସକାଳେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟି 50ରୁ ଅଧିକ ହସ୍ତଶିଳ୍ପ ଦୋକାନ ଜଳିଯାଇଛି। ସୌଭାଗ୍ୟବଶତଃ ଏହି ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଏହା ଦୋକାନ କରିଥିବା କାରିଗରଙ୍କ ଜୀବନ ଉପରେ ବଡ଼ ଆଘାତ ସୃଷ୍ଟି ହୋଇଛି। ସେମାନଙ୍କ କଠିନ ପରିଶ୍ରମ ଏହି ବଜାରକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ପରବର୍ତ୍ତୀ ଖବର, ଗୌତମ ନଗରରେ ଖଣ୍ଡାରେ ଆକ୍ରମଣ ଘଟଣା, ଯୁବତୀଙ୍କ ସମେତ ଚାରି ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। ବରଗଡ଼ ଥାନା ଅଞ୍ଚଳରେ ଆତଙ୍କ ଖେଳାଇବା ଓ ସଂଘବଦ୍ଧ ଆକ୍ରମଣ କରିବା ଘଟଣାରେ ପୋଲିସ ଜଣେ ଯୁବତୀଙ୍କ ସମେତ ଚାରି ଜଣ ଅଭିଯୁକ୍ତଙ୍କୁ ଶନିବାର ଗିରଫ କରିଛି। ସେମାନେ ହେଲେ ସଂଗ୍ରାମ ଜେନା, ପ୍ରତ୍ୟୁଷ ନାୟକ, ଆଦିତ୍ୟ କହଁର ଓ ପୂଜା ବେହେରା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କହୁଥିବା ପୁଷ୍ପା ଓରଫ ପି ରାମଲୁ ଏବେ ବି ଫେରାର ରହିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁରେ ବିଧାନସଭା ନିର୍ବାଚନ ରବିବାର ତାରିଖ ଘୋଷଣା କରିବେ ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର। ଆଜି ସନ୍ଧ୍ୟା ପ୍ରେସମିଟ୍ ଜରିଆରେ ତାରିଖ ଘୋଷଣା କରିପାରନ୍ତି ସିଇସି ଜ୍ଞାନେଶ କୁମାର। ଏହା ପୂର୍ବରୁ ତାମିଲନାଡୁ ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ଗଡ଼ ଜିତିବାକୁ ଭାରତୀୟ ଜନତା ପାର୍ଟି କସରତ ଆରମ୍ଭ କରିଦେଲାଣି। ତାମିଲନାଡୁରେ ନୂଆ କରି ପାର୍ଟି ଗଠନ କରିଥିବା ସାଉଥ ସୁପରଷ୍ଟାର ଥାଲାପତି ବିଜୟଙ୍କୁ ନିର୍ବାଚନୀ ପଶାପାଲିରେ ହୁକୁମର ଗୋଟି କରିବାକୁ ଚେଷ୍ଟା ଚଳାଇଛି। ଉଭୟ ପାର୍ଟି ମଧ୍ୟରେ ଗଠବନ୍ଧନ ନେଇ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କୁହାଯାଉଛି। ଭାରତୀୟ ଜନତା ପାର୍ଟି ସାଉଥ ସୁପରଷ୍ଟାର ଥାଲାପତି ବିଜୟଙ୍କ ଦଳକୁ 80 ବିଧାନସଭା ଆସନ ଛାଡ଼ିବାକୁ ପ୍ରସ୍ତାବ ଦେଇଛି। ଏହା ସହିତ ବିଜୟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦେବାକୁ ମଧ୍ୟ କହିଛି। ହେଲେ ରିପୋର୍ଟରେ କୁହାଯାଉଛି ଯେ ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ପଦ ଚାହାନ୍ତି, ଯାହାକୁ ନେଇ ତାମିଲନାଡୁରେ ଗଠବନ୍ଧନ ସମୀକରଣ ପେଞ୍ଚ ପଶିଛି। ପରବର୍ତ୍ତୀ ଖବର, ଦୋକାନ ଭିତରେ ଜିଅନ୍ତା ଜଳିଗଲେ ବାପ ପୁଅ। ବୋଲଗଡ଼ ବ୍ଲକ ସାନପଦର ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରବିବାର ସକାଳୁ ଦୋକାନରେ ଶୋଇଥିବା ବେଳେ ଜିଅନ୍ତା ଜଳି ଯାଇଛନ୍ତି ବାପ ପୁଅ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ସାନପଦର ଗାଁ ମୁଣ୍ଡରେ ତେଜରାତି ଓ ଚା ଦୋକାନ କରି ପରିବାର ଚଳାଉଥିବା ରାକେଶ କୁମାର ସାହୁ ଓ ତାଙ୍କ ଦିବ୍ୟାଙ୍ଗ ପୁଅ ଲକ୍ଷ୍ମୀଧର ସାହୁ। ପ୍ରତିଦିନ ପରି ଭୋର ସମୟରୁ ଦୋକାନ ଖୋଲାଯାଇ ନଥିବା ପରିବାର ସଦସ୍ୟଙ୍କ ସନ୍ଦେହ ହୋଇଥିଲା। ଭିତରୁ କବାଟ ବନ୍ଦ ଥିବା ପରିବାର ଜାଣିବା ପରେ ଅଘଟଣ ସନ୍ଦେହରେ ଆଜବେଷ୍ଟ ଖୋଲିବାରୁ ରାଜେଶ ଏବଂ ପୁଅ ଲକ୍ଷ୍ମୀଧର ଅର୍ଦ୍ଧଦଗ୍ଧ ଅବସ୍ଥାରେ ଦୋକାନ ଭିତରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ନେପାଳରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଭାରତୀୟ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଏଠାରେ ଏକ ଘାଟିକୁ ଓଲଟି ପଡ଼ିଛି। ନେପାଳ ମଧ୍ୟଭାଗରେ ଏହି ଦୁର୍ଘଟଣା ଘଟିଛି। ରିପୋର୍ଟ ଅନୁଯାୟୀ, ଏହି ଦୁର୍ଘଟଣାରେ ସାତ ଜଣଙ୍କର ମୃତ୍ୟୁ ହୋଇଛି, କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି।
ପୋଲିସ ଘଟଣା ସମ୍ପର୍କରେ ବିବରଣୀ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲେ 11 ମାଓବାଦୀ। ରବିବାର କଳାହାଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। କଳାହାଣ୍ଡି ପୋଲିସ ପକ୍ଷରୁ ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ ମାଓବାଦୀ ଆତ୍ମସମର୍ପଣ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶା ପୋଲିସ ଡିଜି ୱାଇବି ଖୁରାନିଆ ଯୋଗଦେଇ ଆତ୍ମସମର୍ପଣ କରିଥିବା 11 ମାଓବାଦୀଙ୍କୁ ରାଷ୍ଟ୍ର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବାରୁ ସ୍ୱାଗତ ଜଣାଇବା ସହିତ ସମ୍ବର୍ଦ୍ଧିତ କରିଥିଲେ।